ଇଏ ତମର ଆଦର୍ଶ, ଇଏ ତମ ଶିକ୍ଷାଦାନର ମହତ୍ଵ।
ବେଶୀ ଅଧା କଥା କହୁଛୁ।
କି ଦେଖିଲା ଆଗ ଲେକ୍ଚର।
ବେଶୀ ଅଧା କଥା ଆମ ଘରେ କହୁଛି ଆସି। ଏ ବା, ଏ ଲୋକଟା ଏମିତି କଣ କହୁଛି? ତୁ କିଛି କହୁନୁ କାହିଁକି?
କଣ ଆଉ କହିବି? ତାରା ଭରା ଆକାଶକୁ କଳା ବାଦଲଟା ଛାଇ ଯାଇଛି। ଛାତି ଥରା ବତାସଟା ମୋ ଆଦର୍ଶର ଛାତକୁ ଉଡେଇ ନେଇଛି। ଏ ଜଗନ୍ନାଥ ଦାସ ଦରାଣ୍ଡି ଦରାଣ୍ଡି ଖୋଜୁଛି, ତା ଶିକ୍ଷାଦାନରେ କୋଉଠି ଭୁଲ ରହିଗଲା।
ଏ ବା, ତୁ ଏମିତି କଣ କହୁଛୁ?
ଏଇ, ଆଉ ଛଳନା କରିବାକୁ ଚେଷ୍ଟା କରନା। ତୁ ମୋ ବିଶ୍ୱାସରେ ବିଷ ଦେଇଛୁ, ତୁ ମୋ ଆଦର୍ଶକୁ ମାଟିରେ ମିଶେଇ ଦେଇଛୁ। ତୋ ସରଳତା ଭିତରେ ଏତେ କୁଟିଳତା ଭରି ରହିଥିଲା, ମୁଁ ଜାଣିନଥିଲି।
ଏ ବା, ମୁଁ କି ଭୁଲ କରିଛି? ତୁ ମୋ ଉପରେ ରାଗୁଛୁ କାହିଁକି ରାଗୁଛୁ?
କାହିଁକି ରାଗୁଛି? ଏଇ, ସ୍ନେହ ମମତା ଦେବାରେ କେବେ ଊଣା କରିଥିଲି? ଜାରଜ ବୋଲି ଘୃଣା କରିଥିଲି? ଶିକ୍ଷା ଦେବାରେ କୋଉଠି ଅବହେଳା କରିଥିଲି? ତାହେଲେ କାହିଁକି ତୁ ମତେ ଏତେ ବଡ ଶାସ୍ତି ଦେଲୁ? ମୋ ବିଶ୍ୱାସରେ ବିଷ ଦେଇ ନିଜ ଇଚ୍ଛାରେ ବାହା ହେଇ ବୋହୂ ଧରି ଚାଲି ଆସିଲି।
ଏ ବା, ମୋର କିଛି ଭୁଲ ନାହିଁ ଲୋ ବା।
ନାଇଁ, ଭୁଲ ତୋର ନୁହଁ, ଭୁଲ ତୋର ନୁହଁ, ଭୁଲ ହଉଛି ମୋର। ମୋର ପ୍ରଥମ ଭୁଲ ତତେ ଅନ୍ଧ ଭାବରେ ବିଶ୍ୱାସ କରିବା, ଆଉ ଦ୍ୱିତୀୟ ଭୁଲ ତତେ ଘୃଣା ନ କରି ଭଲ ପାଇବା।
ବା, ମୋ କଥା ଟିକେ ଶୁଣ।
କଣ ଆଉ ଶୁଣେଇବୁ? ସେଦିନ ବି ତୋର ସେଇ ଦରଦି ଭରା କଥା ଶୁଣି ମୁଁ ତତେ ଘରକୁ ନେଇ ଆସିଥିଲି। ପିଲାମାନେ ତତେ ଚାକର ଭଳି ବ୍ୟବହାର କରୁଥିଲା ବେଳେ ମୋ ଛାତିଟା ଚିରି ହେଇଯାଏ। ଆଉ କୋଉଠି ଭୁଲ ରହିଗଲା ମୋ ଭଲ ପାଇବାରେ? ମୋ ଭଲ ପାଇବାରେ ଆଉ କୋଉଠି ଭୁଲ ରହିଗଲା? ଏଇ, ତତେ ଶାସନ କରିବି, ତତେ ଶାସନ କରିବି।
ବା, ମୋ କଥା ଟିକେ ଶୁଣ।
ଜଗନ୍ନାଥ ଦାସ ଏବେ ବି ହାତରେ ବେତ ଧରିବାର କ୍ଷମତା ରଖିଛି।
ବା, ତାହେଲେ ଅଧା କଥା କହୁଛୁ, କଥାଟା ଶୁଣୁନୁ।
ବାବା, ଆପଣ ତାକୁ ଏମିତି ମାରୁଛନ୍ତି କାହିଁକି ବାବୁ? କାହିଁକି ଏମିତି ମାରୁଛନ୍ତି?
ଅଧିକା କଥା କହୁଛୁ। ତୁ କିଏ ବେ? ମୋ ବାହାର ବେତ ଧରି ପକେଇବୁ? ସେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ଜମା କିଛି କହିବିନି, କାହିଁକି ନା ସିଏ ମୋ ବା। ଏ ବା, ମୁଁ କିଛି ଭୁଲ କରିନି ଲୋ ବା, ମୁଁ କିଛି ଭୁଲ କରିନି।
ଏ, ପୁଣି ମିଛ! ଆଖିରେ ଦେଖି ସାରିବା ପରେ ପୁଣି ମିଛ!
ଆଖିରେ ଦେଖିବା, କାନରେ ଶୁଣିବା କଥା ବେଳେ ବେଳେ ଭୁଲ ହେଇଯାଏ ବାବୁ। ମୁଁ ସତ କହୁଛି ବାବୁ। ଏ ବାବୁକୁ ନା ମୁଁ ଚିହ୍ନିବି କି ଜାଣିନି।
ଏ ବା, ମୁଁ ତୋରି ମାଧିଆ ଲୋ ବା, ମୁଁ ତୋରି ମାଧିଆ।